ମୋର କାଳିଆକୁ ଦିଅ।
ମାମା ଦେଇ ଧବା, ମୁଁ ମୋର ଭସେଇବି।
କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଦିନ ପୂର୍ବରୁ ମୋ ଭଉଣୀମାନଙ୍କର କଳାକୃତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ଡଙ୍ଗା ବନାଉଛନ୍ତି ମୋର ଦୁଇ ଭଉଣୀ ବସିକି। ତ ସେ ଡଙ୍ଗା ତ ଦେଖିଲେ, ଆମ ଗାଁରେ ବହୁତ ସାହି ଅଛି। ଏଇଠି ଦେଖନ୍ତୁ, ରାତି 3ଟାରୁ ବେହେରା ସାହିର ସବୁ ଝିଅ ଆଉ ଭାଇମାନେ ମିଶିକି ନେଉଛନ୍ତି, କିନ୍ତୁ କେତେ ସୁନ୍ଦର ବୋଇତ। ଆହୁରି ବି ବହୁତ ବୋଇତ ଅଛି। ଏମାନେ କିନ୍ତୁ ମୋ ଭଉଣୀମାନେ ଯେହେତୁ ନିଜେ ବୋଇତ ବସାଇବାକୁ ପଳେଇଲେ, ବହୁତ ବୋଇତର ଭିଡ଼ିଓ ବି କରିପାରିଲେନି। ଦେଖନ୍ତୁ ସମସ୍ତେ କେମିତି ଡିଜେ ବଜେଇ ଖୁସି ଖୁସିରେ ସବୁ ସାହିର ବୋଇତ ଏମିତି ଯାଏ। ରାତିରୁ 3ଟାରୁ ପ୍ରାୟ ସକାଳ 7ଟା 8ଟା ତକ ଏମିତି ଆମ ଗାଁରେ ଚାଲିଥାଏ ଏଇ ଯେଉଁ ମାନେ ପ୍ରସେସନ୍ ଆଉ ବୋଇତ ଭସାଣି। ବହୁତ ଖୁସି ଲାଗେ ସେ ସମୟରେ। ଏଇଠି ଦେଖିଲେ ଆମର ଏମିତି ସବୁ ହୁଏ ବୋଲି। ଏବେ ଆମର ଦେଖନ୍ତୁ, ବୋଉ ଆଉ ଆମର ଭାଇ ଭଉଣୀ ସବୁ ଛୋଟ ନାନୀ ଭରିକା ଯେହେତୁ ଘରକୁ ଆସିଛନ୍ତି ସମସ୍ତେ, ତାଙ୍କର ଛୁଆମାନେ ସମସ୍ତେ ଯାଇକି ଆମର ନାଳ କୂଳକୁ ଯାଇଛନ୍ତି, ଯେଉଁଠିକି ଆମର ଡଙ୍ଗା ଭସେଇବେ ବୋଲି। ସେଠି ଦେଖନ୍ତୁ ବୋଉ କେମିତି ଆମର ଯେଉଁ ଅକା ମା କକା ମା ସବୁ ସମସ୍ତଙ୍କର ଡଙ୍ଗା ରଖେ। ତାଙ୍କର ବାସନକୁସନ ସବୁ ମାଟିରେ ତିଆରି ହେଇଥାଏ। ସେଇ ମାଟି ବାସନକୁସନ, ତା ସହିତ ପରିବା, ସୋରିଷ ଲୁଣ ଠାରୁ ଆରମ୍ଭ କରି ସବୁ ପୁରା ବର୍ଷକ ପାଇଁ ସେ ଡଙ୍ଗାରେ ବସେଇ ଅକା ମା କକା ମାଙ୍କୁ ବିଦାୟ ଦିଆଯାଏ। ତା ସହିତ ବୋଉ ଏଠି ବନ୍ଦିଆ କରିଛି। ଏଇଟା ଆମର ପରମ୍ପରା ଅନୁସାରେ ବନ୍ଦିଆ ହିଁ ଲଗାଯାଏ। ସେଥିରେ ଦୀପ ଯେଉଁ ମାନେ ନ ଲଗେଇ ବନ୍ଦିଆ ଲଗାନ୍ତି, ଯେଉଁଟାକି ତୁଳା ଆଉ ଝୁଣୁକା କାଠିରେ ବନା ହେଇଥାଏ। ସେସବୁ କରିକି ସେମାନେ ସବୁ କ'ଣ କରନ୍ତି, ଭସାନ୍ତି। ମାନେ ମୁଁ ଯେତେବେଳେ ଥିଲି ବସିଲି, ମୁଁ ଏଥର ଯାଇନି। ତ ମୁଁ ଏଇଟା ଦେଖାଉଛି ଆମ ଗାଁର ସବୁ ପରମ୍ପରା ଚଳଣି।
ହଁ।
ଆଳୁ ବନାବା।
ଗୁଡୁ ଉଠେଇ ଯାଉଛି, ଭାଙ୍ଗିଯିବ ସିଏ।
ଡଙ୍ଗାର ଯଦି ଭାଗ୍ୟ ଭଲ ଅଛି, ଡଙ୍ଗାର ଯଦି ଭାଗ୍ୟ ଭଲ ଅଛି ତାହେଲେ।
ଲୁଗାପଟା ସକାଳୁ ଖାଇଲୁ ଏଇଲୋ, ଲୁଗାପଟା ସକାଳୁ ଖାଇଲୁ, ସେ ଦିଆ ନବୁ ଟିକେ ବୁଡ଼େଇ କାଢ। ଚାଲୁ।
ମାମା ଦେଇ ଧବା, ମୁଁ ମୋର ଭସେଇବି।
ବୋଇତ ବନ୍ଦେଇ ଆସିଲା ପରେ ଆମର ଗ୍ରାମ ଦେବତୀଙ୍କୁ ସମସ୍ତେ ଦର୍ଶନ କରନ୍ତି। ଯେହେତୁ ମା ଆମର ଗ୍ରାମର ଆରମ୍ଭରେ ଅଛନ୍ତି, ମାଆଙ୍କ ନାଁ ହେଲା ମା ବଜ୍ରବୁଢ଼ୀ। ସେଠି ସମସ୍ତେ ଦର୍ଶନ କରିସାରିଲା ପରେ ଏଠି ଚାଲିଲେ ଆମର ଗ୍ରାମର ମନ୍ଦିର ଭୂତେଶ୍ୱର ମନ୍ଦିରକୁ। ଚାଲନ୍ତୁ ବୁଲିଯିବା ଆମ ମନ୍ଦିର ପେଢ଼ା। କେତେ ସୁନ୍ଦର ରାଧାକୃଷ୍ଣ ମାନେ ଯୋଉ ରାସ ପାଇଁକି ଏମିତି କରାହେଇଛି, ବହୁତ ସୁନ୍ଦର ହେଇଛି।
ମାମା ଠିଆ ମାମା ଭିଡ଼ିଓ କରିଦେ।
ଚଉରା।
ମନ୍ଦିର।
ବେଢ଼ାରେ ଆମର ମଠ ରହିବା ସହିତ ଏଇଠି ଅଛନ୍ତି ଆମର ନବଗୁଞ୍ଜର। ନବଗୁଞ୍ଜର ତ ଆପଣମାନେ ଜାଣିଥିବେ, ଯେଉଁଠି ନଅଟି ପଶୁ ପକ୍ଷୀ ଆଉ ମଣିଷର ଶରୀରକୁ ନେଇକି ହେଇଛନ୍ତି ନବଗୁଞ୍ଜର। ଏଇଠି ରହିଲେ ଆମର ଲଡ଼ୁ ଗୋପାଳ। ଲଡ଼ୁ ଗୋପାଳ ଏଇଠି ଅଛନ୍ତି। ତାପରେ ଏଠି ଆମର ଭୂତେଶ୍ୱର ମହାଦେବ ବି ଅଛନ୍ତି। ଆପଣମାନେ ନବଗୁଞ୍ଜରଙ୍କ ଦର୍ଶନ ଆସିକି ନିଶ୍ଚୟ କରିବେ। ଇଏ ହେଲେ ଆମର ଭୂତେଶ୍ୱର ମହାଦେବଙ୍କ ମନ୍ଦିର, ଦେଖନ୍ତୁ।
ରୋଷେଇ ଶାଳ ବି ରୋଷେଇ ହୁଏ ତ ସେଠି ଦୋଷ ଅଛି ନା, ତ ସବୁବେଳେ।
ପୂର୍ଣ୍ଣିମା ପାଇଁ ଏଠି ବହୁତ ଲୋକ ଗହଳି ହେଇଛନ୍ତି। ଯେହେତୁ କାଲି ବଡ଼ ଓଷା ଥିଲା, ଆଜି ସମସ୍ତେ ଓଷା ଡଙ୍ଗା ଭସେଇକି ଆସିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏ ହେଲେ ଆମର ଭୂତେଶ୍ୱର ମହାଦେବ। ଏଇଠି ଆମର ଭୂତେଶ୍ୱର ମହାଦେବଙ୍କୁ ପୂଜା କରୁଛନ୍ତି, ଦେଖନ୍ତୁ। ଇଏ ହେଲେ ଆମର ପକେଇ, ଯିଏକି ମହାଦେବଙ୍କୁ ଏଠି ପୂଜା କରନ୍ତି। ସେଠୁ ଆସିଲା ପରେ ସମସ୍ତେ ଆମ ଗାଁରେ ଥିବା ପୁରୁଣା ଯେଉଁ ମନ୍ଦିର ଅଛନ୍ତି, ଭୂତେଶ୍ୱର ମହାଦେବ ଏବେ ହେଇଛନ୍ତି। ଇଏ ହେଲେ ଆମର ଶିବ ମନ୍ଦିର, ପୁରୁଣା ମନ୍ଦିର। ଏଇଠି ଆମର ଗଜ ଓଷା ହେଇ ଦେଖନ୍ତୁ, ଗଜ ଭୋଗ ନନା ସବୁ ଇଏ କରୁଛନ୍ତି। ଏଠି ମଙ୍ଗଳା ମାଙ୍କ ପାଖରେ ବି ଗଜ ପୂଜା କରାହେଇଛି। ଏଇଠି ଆମର ଏବେ ନୂଆ ଜଗନ୍ନାଥ ମନ୍ଦିର କାମ ଚାଲିଛି। ପୁରୁଣା ମନ୍ଦିରରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଠି ଛୋଟ ମନ୍ଦିରରେ ପ୍ରଭୁ ମହାବୀରଙ୍କୁ ରଖାଯାଇଛି। ଏଠି ମନ୍ଦିର ସବୁ କାମ ଚାଲିଛି। ମନ୍ଦିର କାମ ସରିଲା ପରେ ଏଠି ନୂଆ ମନ୍ଦିରକୁ ପ୍ରଭୁ ଜଗନ୍ନାଥ ଆସିବେ। ଇଏ ହେଲେ ପୁରୁଣା ମନ୍ଦିରରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଏବେ। ଇଏ ହେଲା ମା ଲକ୍ଷ୍ମୀଙ୍କର ମନ୍ଦିର ବା ବିମଳ ମନ୍ଦିର ଦେଖନ୍ତୁ। ଏଇଠି ଗୋଟେ ଇଏ ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଗୋଟେ ଜାଗାରେ ହିଁ ଆମର ଶିବ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ହନୁମାନ ମନ୍ଦିର ଅଛି। ଭୂତେଶ୍ୱର ମହାଦେବ ଅଲଗା ଗୋଟେ ଗାଁର ଅଲଗା ପାଖରେ ଅଛନ୍ତି। ମନ୍ଦିରକୁ ଆସିଗଲେ ମଣିଷର ମନ ଯେତେ ଅଶାନ୍ତି ଥାଉ ଶାନ୍ତ ହୋଇଯାଏ। ଏ ପୂଜା ପର୍ବ ଦିନ ମୋତେ ଆହୁରି ସୁନ୍ଦର ଲାଗେ, ଯେମିତି ଆତ୍ମା ପବିତ୍ର ହେଲା ଭଳି ଅନୁଭବ ହୁଏ। ବହୁତ ଶାନ୍ତ ପରିବେଶ ମନ୍ଦିର, ଆଉ ଲୋକଙ୍କୁ ଦେଖିଲେ ବି ବହୁତ ଭଲ ଲାଗେ। ସମସ୍ତଙ୍କ ମନରେ ଯେମିତି ଭକ୍ତିଭାବ। ପୂର୍ଣ୍ଣିମା ଯେହେତୁ, ସେଠି ମନ୍ଦିରରେ ଆମର ପ୍ରସାଦ ବି ମିଳେ। ସକାଳୁ ସେଠି ଆମର ପ୍ରସାଦ, ଭାତ, ଡାଲମା, କ୍ଷୀରି, ଖଟା ପ୍ରସାଦ ମିଳେ, ତା ସହିତ ଗଜ ଭୋଗ। ମନ୍ଦିର ଆଉ ବୋଇତ ଭସେଇ ଆସିଲା ପରେ ମୋ ଭଉଣୀମାନେ ଆମ ଘର ଚଉରାରେ ଦେଖନ୍ତୁ ଏଇଭଳି ଭାବରେ ମୁର୍ଜ ପକାଉଛନ୍ତି। ଆଜି ଯେହେତୁ ପୂର୍ଣ୍ଣିମା ଆଉ ଆଜି ହେଉଛି ମୁରୁଜ ପକାର ଶେଷ ଦିନ, ସେମାନେ ଆସି ଏଠି ମୁର୍ଜ ପକା, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମୁର୍ଜ ପକା କାମରେ ଲାଗିଯାଇଛନ୍ତି। ଯେହେତୁ ଏତେ ବଡ଼ ଝୋଟି ପକାଉଛନ୍ତି, ଜଣେ ପକେଇଲେ ତ ବହୁତ ଡେରି ହେବ, ସେଥିପାଇଁ ଦୁଇ ଜଣ ଯାକ ମିଶିକି ପକାଉଛନ୍ତି। ଆପରେ ଆମ ଘର ପାଖରେ ଥିବା ମଠ, ମାନେ ବାବା ଅଗସ୍ତି ମହାପୁରୁଷ, ଆଉ ଆମର ଗାଁ ମାନେ ସାହିର ଗୋଟେ ବଡ଼ ଚଉରା ଅଛି, ଯେଉଁଠିକି ସବୁ ଝିଅମାନେ, କେବଳ ଆମ ଘର ଝିଅ ନୁହଁ, ଆହୁରି ବି ବହୁତ ଝିଅ ଯାଇକି ମିଶିକି ସମସ୍ତେ ପକାନ୍ତି। ଏଠୁ ଏମାନେ ମୁର୍ଜ ଏମିତି ପକାଇ ସାରିଲା ପରେ ସେଠି ଯାଇକି ସମସ୍ତଙ୍କ ସହିତ ମିଶିକି ପୁଣି ମୁର୍ଜ ପକାଇବେ। ଆପଣ ଆଶା କରିବେ ଆପଣମାନଙ୍କୁ ମୋ ଗାଁର ପୂର୍ଣ୍ଣିମା ଚଳଣି ଆଉ ମନ୍ଦିର ସବୁ ଯେତେ ସବୁ ଥିଲା, ସେସବୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କେବେ ଆପଣମାନେ ସମୟ ପାଉଛନ୍ତି ତ ମୋ ଗାଁକୁ ନିଶ୍ଚୟ ଆସିବେ ଆଉ ସେଠି ବୁଲିକି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୋ ଗାଁଟି ଆପଣମାନଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏଇଭଳି ଆଉ କିଛି ମୋ ଗାଁ ଚଳଣି ପରମ୍ପରାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।